ସାଇକୋଲୋଜି କହିଥାଏ, ସେହି ପୁରୁଷମାନଙ୍କୁ ଗେହିବାରେ ସବୁଠାରୁ ଅଧିକ ଆନନ୍ଦ ଆସିଥାଏ ଯେତେବେଳେ ପୁରୁଷଟି ବିଛଣା ଉପରେ ଶୋଇଥାନ୍ତି ଆଉ ମହିଳାମାନେ ସେମାନଙ୍କର ବାଣ୍ଡଟିକୁ ନିଜେ ଟାଣି ଆଣି ନିଜ ବିଆ ଭିତରେ ପଶେଇ ଗିହାଗିହି କରିଥାନ୍ତି। ସାଇକୋଲୋଜି କହିଥାଏ, ଯେକୌଣସି ଭାଉଜମାନଙ୍କ ନଜରରେ ସେକ୍ସ ମାଷ୍ଟର ବନିବା ପାଇଁ ହେଲେ ସେକ୍ସ କରିବା ସମୟରେ ଏହି ତିନୋଟି କାମ ଆମକୁ ନିଶ୍ଚୟ କରିବାକୁ ପଡ଼ିଥାଏ। ତାହା ହେଉଛି, ସର୍ବପ୍ରଥମେ କମ୍ ସେ କମ୍ ଅଧଘଣ୍ଟାଏ ପର୍ଯ୍ୟନ୍ତ ସବୁ ଅଙ୍ଗ ସହିତ ରୋମାନ୍ସ କରିବାକୁ ହେବ। ଦ୍ୱିତୀୟରେ ତାଙ୍କର ବିଆକୁ ଜିଭ ଲଗାଇ ଭଲ ଭାବରେ ଚାଟିବାକୁ ପଡ଼ିବ। ତୃତୀୟରେ 5ରୁ 6ଟି ପୋଜିସନରେ ଧୀରେ ଧୀରେ ରହି ଗେହିବେ ଆଉ ଦେଖିବେ ସେହି ମହିଳା କେମିତି ଆପଣଙ୍କର ଦିବାନୀ ହୋଇଯିବେ। ସାଇକୋଲୋଜି କହିଥାଏ, ଯଦି ଆପଣ କୌଣସି ମହିଳାମାନଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେହି ମହିଳାମାନଙ୍କର ପ୍ରଶଂସା କରିବାକୁ ହେବ ଓ ତାଙ୍କ ଭାବନାକୁ ବୁଝିବାକୁ ପଡ଼ିବ। ସାଇକୋଲୋଜି କହିଥାଏ, ସବୁ ସମ୍ପର୍କକୁ ବହୁତ ସୁନ୍ଦର ଭାବେ ନିଭାନ୍ତୁ ପଛେ, କିନ୍ତୁ ନିଜ ଆତ୍ମସମ୍ମାନ ସହିତ ବୁଝାମଣା କରି କେବେ ବି ନୁହେଁ। ସାଇକୋଲୋଜି କହିଥାଏ, ପୁରୁଷର ବାଣ୍ଡଟିରୁ ବାହାରୁଥିବା ବୀର୍ଯ୍ୟର ପିଚିକାରି ଯେତେବେଳେ ସ୍ତ୍ରୀର ଗୁପ୍ତାଙ୍ଗର ଗଭୀରତାରେ ବହୁତ ଜୋରରେ ପଡ଼ିଥାଏ, ସେତେବେଳେ ସ୍ତ୍ରୀର ପୁରା ଶରୀରରେ ଆନନ୍ଦର ଲହରୀ ଖେଳି ଯାଇଥାଏ।
सभी दोस्तों को मेरा नमस्कार। मुझे उम्मीद है कि आपको मेरा वीडियो बहुत पसंद आएगा। अगर पसंद आए तो कृपया गिफ्ट या thanks के माध्यम से कुछ भेजें। मेरा आपसे एक अनुरोध है, 93% लोग वीडियो देख रहे हैं लेकिन सब्सक्राइब नहीं कर रहे हैं। कृपया सब्सक्राइब करें और वीडियो को लाइक करें। मैं आपका हमेशा आभारी रहूंगा।
ସାଇକୋଲୋଜି କହିଥାଏ, ଜୀବନରେ ସବୁଠାରୁ ଅଧିକ କଷ୍ଟ ହୃଦୟ ଭାଙ୍ଗିବା ଦ୍ୱାରା ନୁହେଁ, ବରଂ ବିଶ୍ୱାସ ଓ ଭରସା ଭାଙ୍ଗିବା ଦ୍ୱାରା ହୋଇଥାଏ। ସାଇକୋଲୋଜି କହିଥାଏ, ଆମକୁ ତ ସମସ୍ତେ ଏମିତି ମିଳିଥାନ୍ତି କି କେହି ଆମଠାରେ କମି ଖୋଜିଥାନ୍ତି ତ ଆଉ କେହି ସ୍ୱାର୍ଥ। ସାଇକୋଲୋଜି କହିଥାଏ, ଯେଉଁ ଲୋକ କଷ୍ଟକୁ ବହୁତ ଭଲ ଭାବରେ ବୁଝିଥାନ୍ତି, ତେବେ ସେହି ଲୋକ କେବେ ବି କାହାକୁ କଷ୍ଟ ଦେଇନଥାନ୍ତି।